ମମିତା ମେହେର ହତ୍ୟା ମାମଲାରେ ଛାତ୍ର କଂଗ୍ରେସର ବିକ୍ଷୋଭ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବିରେ ଛାତ୍ର କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ କରାଯିବ। ଏଥିଲାଗି ନବୀନ ନିବାସ ଆଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ସମସ୍ତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜଗଦୀଶ, ପ୍ରଥମେ ବିଜେପି, ଏବେ ଛାତ୍ର କଂଗ୍ରେସ ମଧ୍ୟ ସେହି ଉପାୟ, ସେହି ବିରୋଧ ପ୍ରଦର୍ଶନ ବର୍ତ୍ତମାନ ଜାରି ରଖିବା ପାଇଁ ଯାଉଛି। କ'ଣ ବର୍ତ୍ତମାନ ସୂଚନା ଆସୁଛି ଏବଂ କିଭଳି ବିରୋଧ ପ୍ରଦର୍ଶନ କରାଯିବ, କ'ଣ କାର୍ଯ୍ୟକ୍ରମ ରହିଛି ଆଜି କଂଗ୍ରେସର?
ଦେଖନ୍ତୁ, ବିରୋଧୀ ନଛୋଡ଼ ବନ୍ଧା ଏବଂ ଯେପର୍ଯ୍ୟନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଅବ୍ୟାହତି ନ ଦିଆଯାଇଛି, ତାଙ୍କୁ ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦରୁ ନ ହଟେଇଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ। ଏବଂ ଏହି କ୍ରମରେ ଯଦି ଦେଖିବା, ତାହେଲେ ଆଜି ଛାତ୍ର କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ କରିବା ପାଇଁ ଚେତାବନୀ ଦିଆଯାଇଥିଲା, ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସୂଚନା ଦିଆଯାଇଥିଲା। ଏବଂ ଯେହେତୁ ନବୀନ ନିବାସ ଘେରାଉ କରାଯିବ, ସେଥିପାଇଁ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ନବୀନ ନିବାସ ସମ୍ମୁଖରେ ଏବଂ ଇଏ ହେଉଛି ଚିତ୍ର ଯେ କେଉଁଭଳି ଭାବରେ ପୋଲିସ ସଜାଗ ବର୍ତ୍ତମାନ ରହିଲେଣି ଏବଂ ଡିସିପି ମଧ୍ୟ ଖୋଦ୍ ଏଠାରେ ଉପସ୍ଥିତ ଅଛନ୍ତି। ଯେଉଁଭଳି ଭାବେ ଚେତାବନୀ ଦିଆଯାଇଛି ଛାତ୍ର କଂଗ୍ରେସ ତରଫରୁ ଯେ ଯେମିତି ହେଲେ ବି ସେମାନେ ନବୀନ ନିବାସ ଭିତରକୁ ଧସେଇ ପଶିବେ, ପ୍ରଶ୍ନ ପଚାରିବେ ଯେ କାହିଁକି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଦେବା ପାଇଁ ମୁଖ୍ୟମନ୍ତ୍ରୀ ବାଧ୍ୟ କରୁନାହାନ୍ତି ବା କାହିଁକି ତାଙ୍କୁ ବହିଷ୍କାର କରୁନାହାନ୍ତି ମନ୍ତ୍ରିମଣ୍ଡଳରୁ, ତାହା ହେଉଛି ବଡ଼ ପ୍ରଶ୍ନ। ଏବଂ ଯଦି ସେମାନଙ୍କୁ ପୋଲିସ ଅଟକାଏ, ତାହେଲେ ନିହାତି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ବୋଲି ମଧ୍ୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ ମଧ୍ୟ ସୂଚନା ଦେଇଥିଲେ। ତେଣୁ ୟାକୁ ଦୃଷ୍ଟିରେ ରଖି ନିହାତି ଭାବରେ କୁହାଯାଇପାରେ ପୋଲିସ ପକ୍ଷରୁ ସଜାଗ ଆରମ୍ଭ ହୋଇଛି ଏବଂ ତା ସହିତ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତ ମୋଟାମୋଟି ଭାବେ ଯଦି ଦେଖିବା, ତାହେଲେ ନବୀନ ନିବାସ ପାଖରେ ଯେଉଁ ରହିଛି ଶିଶୁ ଭବନ ଛକ, ତା ସହିତ।
ଓକେ, ନବୀନ ନିବାସର ଏ ଚିତ୍ର ଥିଲା, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଯାର ଚିତ୍ର ଦେଖାଉଥିଲେ ଆମର ପ୍ରତିନିଧି ଦେଖାଉଥିଲେ ଜଗଦୀଶ। ଧନ୍ୟବାଦ ଜଗଦୀଶ ସବିଶେଷ ସୂଚନା ପାଇଁ।